ତେବେ 2020 ଜନମାନସରେ ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ଲେଖି ହେଇ ରହିଯିବ ଯେ ଅନେକ ଦୁଃଖ ଦେଇଛି। 2020 ବର୍ଷ ତମାମ ଲୋକମାନେ କରୋନା ଦ୍ୱାରା ଉତ୍ପୀଡ଼ିତ, ଭୟଭୀତ। କରୋନାରେ ନାହିଁ ନାହିଁର ସଂସାର ସୃଷ୍ଟି ହୋଇଗଲା। ଲୋକମାନେ ବହୁତ ଦୁଃଖରେ କାଳାତିପାତ କଲେ, ଯିବା ଆସିବା କରିପାରିଲେ ନାହିଁ। ଯେଉଁ ଶ୍ରମିକ ଭାଇମାନେ ଆମର ବାହାରେ ରହିଯାଇଥିଲେ, ସେମାନଙ୍କୁ ବି ସେମାନେ ଅକଥନୀୟ ଦୁଃଖ ଏବଂ ଯନ୍ତ୍ରଣା ଭୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ ପାଇଁ କାମଦାମ ବି ନାହିଁ। ତେଣୁ 2020 ମସିହା ଏକ ଦୁଃଖଦ ବର୍ଷ। ତେଣୁ ଏଇ ଗଭୀର ଦୁଃଖର ପରିବେଶ ଭିତରେ ଥାଇକିରି ବି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ, ଆସନ୍ତା 2021 ଭାରତବାସୀଙ୍କ ପାଇଁ, ସମଗ୍ର ପୃଥିବୀବାସୀଙ୍କ ପାଇଁ ସୁଖ ସମୃଦ୍ଧି ଆଣିକି ଦେଉ। ଶେଷରେ ମୁଁ ସମସ୍ତଙ୍କୁ 2021 ମସିହାର ନୂଆବର୍ଷର ଅଭିନନ୍ଦନ ଜଣାଇ 2020 ମସିହାକୁ ବିଦାୟ ଦେଉଛି। ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ ସନ 2021। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।